ବାକ୍ୟ ନିକଟକୁ ଆମେ ଯିବା, ଯେଉଁକି ବାକ୍ୟ ଆମମାନଙ୍କ ଜୀବନରେ ଶାନ୍ତି ଆଣିଥାଏ, ଯେଉଁ ବାକ୍ୟ ଆମମାନଙ୍କ ଜୀବନ ପରିବର୍ତ୍ତିତ କରିଥାଏ, ଯେଉଁ ବାକ୍ୟ ଆମମାନଙ୍କ ଜୀବନରେ ନୂଆ ଜୀବନ ଦେଇଥାଏ। ତେଣୁ ଏହି ସମୟରେ ଯେତେବେଳେ ଯୀଶୁ ଜଗତରେ ଥିଲେ, ସେ ନିଜକୁ କ'ଣ କ'ଣ କହୁଥିଲେ, ପ୍ରକାଶ କରୁଥିଲେ, ସେ ନିଜକୁ କ'ଣ ବୋଲି ପ୍ରକାଶ କରୁଥିଲେ। କାହିଁକି ଏଇ ଗୋଟେ ପୁସ୍ତକ ଅଛି, ଯୋହନ ପୁସ୍ତକ, ଆମେ ଦେଖିପାରୁଛୁ ସେଇ ସ୍ଥାନରେ ଏଇ ପୁସ୍ତକରେ ଯୀଶୁ ନିଜକୁ କ'ଣ ବୋଲି ସେ ପ୍ରକାଶ କରୁଥିଲେ। ତାର ଇଂଲିଶରେ ଲେଖାଯାଇଛି, ଜିଜସ୍ ହିମସେଲ୍ଫ କ୍ଲେମ୍ସ। ଯୀଶୁ ନିଜକୁ ସେ ପ୍ରକାଶ କରୁଥିଲେ। ସେ ନିଜେ କ'ଣ ଅଟନ୍ତି, ସେ ନିଜେ କିଏ ଅଟନ୍ତି, ଅନେକ ବିଷୟ ପ୍ରାୟ ଯୋହନ ଲିଖିତ ସୁସମାଚାରରେ ସେ ସାତଟା ବିଷୟ, ମୁଖ୍ୟ ବିଷୟ ସେ ନିଜକୁ କ୍ଲେମ୍ କରୁଥିଲେ, ମାନେ ନିଜକୁ ସେ ପ୍ରକାଶ କରୁଥିଲେ। ସେଇ ବିଷୟ ଆମେ ଆଲୋଚନା କରିବା। ତାର ସେ ଯେଉଁ କି ସାତଟା ବିଷୟ ନିଜକୁ କ୍ଲେମ୍ କରୁଛନ୍ତି, ନିଜକୁ ସେ କିଏ ଅଟନ୍ତି ତାହା ପ୍ରକାଶ କରୁଛନ୍ତି, ସେଇ ବିଷୟରେ ଆମେ ଆଜି ଗୋଟେ କେବଳ ଆମେ ପାଠ କରିବା। କିନ୍ତୁ ସାତଟି ବିଷୟ ସେ କ'ଣ କ୍ଲେମ୍ କରୁଛନ୍ତି ତାହା ମୁଁ ପ୍ରକାଶ କରିବାକୁ ଚାହେଁ। ସେଥିମଧ୍ୟରୁ ଆମେ ଗୋଟେ କେବଳ ଆଲୋଚନା କରିବା, କାରଣ ଆମେ ଦେଖିପାରୁଛୁ ଯୋହନ 6:35 ପଦରେ ଲେଖିଛନ୍ତି, ମୁଁ ଜୀବନଦାୟକ ଆହାର। ଯୀଶୁ କହିଲେ ନିଜକୁ, ମୁଁ ଜୀବନଦାୟକ ଆହାର, ଯିଏ ମୋ ନିକଟକୁ ଆସେ ସେ କଦାପି କ୍ଷୁଧିତ ହେବ ନାହିଁ, ଆଉ ଯିଏ ମୋ ଠାରେ ବିଶ୍ୱାସ କରେ ସେ କଦାପି ତୃଷିତ ହେବ ନାହିଁ। ଏଇଟା ହେଉଛି ତାଙ୍କର ପ୍ରଥମ ନିଜକୁ କ୍ଲେମ୍ କରିବାଟା। ସେ କ'ଣ କଲେ? ମୁଁ ଜୀବନଦାୟକ ଆହାର, ଯିଏ ମୋ ନିକଟକୁ ଆସେ ସେ କଦାପି କ୍ଷୁଧିତ ହେବ ନାହିଁ, ଆଉ ଯିଏ ମୋ ଠାରେ ବିଶ୍ୱାସ କରେ ସେ କଦାପି ତୃଷିତ ହେବ ନାହିଁ। ଆମେ ଯେ ଏଇ ଯୋଉ ସାତଟା ବିଷୟ ଯୀଶୁ ନିଜକୁ ପ୍ରକାଶ କରନ୍ତି, ଆଉ ଦ୍ୱିତୀୟ ନମ୍ବର ଥିଲା ମୁଁ ଜଗତର ଜ୍ୟୋତି, I am the light of world ସେ ଲେଖିଥିଲେ। ଆଉ ତୃତୀୟରେ ସେ କହିଥିଲେ ମୁଁ ମେଷ ଗୁଡ଼ିକ ଦ୍ୱାର, ଏଟା 3 ନମ୍ବର ଥିଲା, ଏବଂ I am the gate of sheep. ଆଉ 4 ନମ୍ବର ସେ କହୁଥିଲେ ମୁଁ ଉତ୍ତମ ମେଷ ପାଳକ, I am the good shepherd. ଆଉ 5 ନମ୍ବର ସେ କହୁଥିଲେ ମୁଁ ପୁନରୁତ୍ଥାନ ଓ ଜୀବନ, I am the resurrection of life. ଏବଂ 6 ନମ୍ବର ସେ କହୁଥିଲେ ମୁଁ ପଥ, ସତ୍ୟ ଓ ଜୀବନ, ମୋ ଦେଇ ନ ଗଲେ କେହି ପିତାଙ୍କ ନିକଟକୁ ଯାଏ ନାହିଁ। 6 ନମ୍ବର କହିଥିଲେ। ଆଉ 7 ନମ୍ବର କହୁଥିଲେ ମୁଁ ପ୍ରକୃତ ଦ୍ରାକ୍ଷାଲତା। ମୋର ଏହିପରି ପ୍ରଭୁ ଯୀଶୁଙ୍କର 7ଟା ପଏଣ୍ଟ ସେ ନିଜକୁ ପ୍ରକାଶ କରୁଥିଲେ, ସେ ନିଜେ କ'ଣ ଅଟନ୍ତି ଏଇ ବିଷୟ ପ୍ରକାଶ କରୁଥିଲେ। ସେଥିମଧ୍ୟରୁ ଆମେ ଶେଷରେ ମୁଁ ପ୍ରକୃତ ଦ୍ରାକ୍ଷାଲତା, ମୁଁ ଦ୍ରାକ୍ଷାଲତା, ଏଇ ଆମମାନେ ଯାହାକି ଏଇ ପ୍ରକୃତ ଦ୍ରାକ୍ଷାଲତା ଚ୍ୟାନେଲ, ଯାହାକି ୟୁଟ୍ୟୁବ ଚ୍ୟାନେଲ ସେଇ ନାମରେ ନାମିତ ହୋଇଅଛି। ଆପଣମାନେ କିଏ ଦେଖୁଛନ୍ତି କି ନାହିଁ ମୁଁ ଜାଣିନି, ଯଦି ଏଇ ଚ୍ୟାନେଲ କିଏ ଦେଖିବେ ଆପଣ ଜାଣିବେ। ଅନେକ ଯୀଶୁ ଦ୍ରାକ୍ଷାଲତା ବିଷୟରେ ଅନେକ ୟୁଟ୍ୟୁବ ଚ୍ୟାନେଲ ମଧ୍ୟ ଚଢ଼ାଯାଉଛି। ଆଉ ବେଳେବେଳେ ଆପଣ ଯୀଶୁ ଦ୍ରାକ୍ଷାଲତା ଦେଖନ୍ତୁ, ଖୋଲନ୍ତୁ, ଦେଖିପାରିବେ। କିନ୍ତୁ ଆସନ୍ତୁ ଆଜି ଆମେ ଆଲୋଚନା କରିବା ଏ 7ଟି ପଏଣ୍ଟ ମଧ୍ୟରୁ 1 ନମ୍ବର ନେଇକି ଆମେ ଆଲୋଚନା କରିବା। ଅଳ୍ପ ସମୟ ଆମେ 1 ନମ୍ବର ନେବା, ଯୀଶୁ ନିଜକୁ କ'ଣ କହିଲେ। ଆପଣ ଏଇ ଯଦି ରେଫରେନ୍ସ ଆପଣ ଯୋହନ ଲିଖିତ ସୁସମାଚାର ଆପଣ ପଢ଼ିବେ, ସମସ୍ତ ଏଇ ବିଷୟ ବାହାର କରିବେ। ମାନେ ଯୀଶୁ 7ଟା ନିଜକୁ ଯୋଉ କ୍ଲେମ୍ କରିଛନ୍ତି, ପ୍ରକାଶ କରିଛନ୍ତି, ନିଜ କିଏ ଅଟନ୍ତି ସେଇ ବିଷୟ ଆପଣ ଯୋହନ ଲିଖିତ ସୁସମାଚାର ଏ ବିଷୟ ରହିଅଛି। ତେଣୁ ଯୋହନ ସୁସମାଚାର, ମାଥ୍ୟୁ, ମାର୍କ, ଲୁକ ଏ ତିନିଟା ମଧ୍ୟରୁ ଯୋହନ ଲିଖିତ ସୁସମାଚାର କେବଳ ଯୀଶୁ ଖ୍ରୀଷ୍ଟଙ୍କର ଜୀବନ, ଯୀଶୁ ଖ୍ରୀଷ୍ଟ କ'ଣ ଅଟନ୍ତି, ସେ ଅନେକ ବିଷୟ ତାଙ୍କ 7ଟି 7 ବର୍ଷ ମିରାକଲ 7ଟା ଅଛି।
ଏ ସ୍ଥାନରେ ଉତ୍ତମ ଉତ୍ତମ ବିଷୟ। ତେଣୁ ତାଙ୍କ ନିଜେ ବି ସେ ସାତଟା ବିଷୟ କ୍ଲେମ୍ କରୁଛନ୍ତି, ଯାହା ବି ପ୍ରକାଶ କରାଯାଇଛି। ତେଣୁ ଆସନ୍ତୁ ଆମେ ଅଳ୍ପ ସମୟ ନେବା ଯେ ଯୋହନ 6:35 ପଦ ଆଜି ଆମେ ନେବା। ସେଥିରେ ଯୀଶୁ ସେମାନଙ୍କୁ କହିଲେ, ମୁଁ ସେହି ଜୀବନଦାୟକ ଆହାର। ଯିଏ ମୋ ନିକଟକୁ ଆସେ ସେ କଦାପି କ୍ଷୁଧିତ ହେବ ନାହିଁ, ଆଉ ଯିଏ ମୋ ଠାରେ ବିଶ୍ୱାସ କରେ ସେ କଦାପି ତୃଷିତ ହେବ ନାହିଁ। ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଏହି ଆମେ ଦେଖିପାରୁଛୁ ଯୀଶୁ ନିଜକୁ କହିଲେ, ମୁଁ ସେହି ଜୀବନଦାୟକ ଆହାର, ମୁଁ ସେହି ଜୀବନଦାୟକ ଆହାର। ମାନେ ଜୀବନଦାୟକ ଆହାର। ଆମେ ଜଗତରେ ଆମେ ଦେଖିପାରୁଛୁ ଆହାର ବିନା ଏ ଶରୀର କେବେ ବଞ୍ଚିପାରେ ନାହିଁ। ଖାଦ୍ୟ ବିନା ଆମ ଶରୀର ବହୁତ ଦୁର୍ବଳ ହୋଇଥାଏ। ତେଣୁ ଖାଦ୍ୟ ଶରୀର ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ଖାଦ୍ୟ ଖାଇଲେ ଆମେ ହୃଷ୍ଟପୁଷ୍ଟ ହୋଇପାରିବା। ଠିକ ସେହିପରି ଯୀଶୁ ଗୋଟେ କହିଲେ, ମୁଁ ସେହି ଜୀବନଦାୟକ ଆହାର। I am the bread of life. ମୁଁ ଜୀବନଦାୟକ ଆହାର। ମାନେ ଏ ଆମେ ଦେଖିପାରୁଛୁ ଏଇଟା ଶାରୀରିକ ଖାଦ୍ୟ ନୁହେଁ, ଏହା ହେଉଛି ଆତ୍ମିକ ଖାଦ୍ୟ, ଜୀବନର ଖାଦ୍ୟ। ଏହା ହେଉଛି ଜୀବନର ଖାଦ୍ୟ। କାରଣ ଆମେ ଦେଖିପାରୁଛୁ ଈଶ୍ୱରଙ୍କ ବାକ୍ୟ ଜୀବନ୍ତ କାର୍ଯ୍ୟ ସାଧକ, ଦିଧାର ଖଡ଼ଗଠାରୁ ତୀକ୍ଷ୍ଣତର, ପୁଣି ପ୍ରାଣ ଅସ୍ଥି ମଜ୍ଜା ଭେଦ କରି ଏ ସମସ୍ତ ବିଷୟରେ ଆମମାନଙ୍କୁ ସୂକ୍ଷ୍ମକାରକ ଅଟେ ବୋଲି ଲେଖା ହେଇଛି। ମୋର ପ୍ରିୟମାନେ, ଏହି ସ୍ଥାନରେ ଆମେ ଦେଖିପାରୁଛୁ ଜାଗତିକ ହିସାବରେ, ବାହ୍ୟ ହିସାବରେ ଯେତେବେଳେ ଆମେ ଖାଦ୍ୟ, ଉତ୍ତମ ଉତ୍ତମ ଖାଦ୍ୟ ଖାଇଥାଉ, ଆମେ ଉତ୍ତମ ଉତ୍ତମ ହୃଷ୍ଟପୁଷ୍ଟ ହେଇଥାଉ। ଛୋଟ ପିଲାଟାର ଆରମ୍ଭ ବଡ଼ ପର୍ଯ୍ୟନ୍ତ କିପରି ଖାଦ୍ୟ ଖାଇଥାନ୍ତେ? ଛୋଟ ପିଲା ତାଙ୍କ ଖାଦ୍ୟ ଥାଏ ହର୍ଲିକ୍ସ ବା କ୍ଷୀର, ଅମୁଲ ଆରମ୍ଭ ହୋଇଥାଏ। ଯେତେବେଳେ ଟିକେ ବଢ଼ୁଥାଏ, ତାପରେ ସେମାନଙ୍କର ହୃଷ୍ଟପୁଷ୍ଟ ଖାଦ୍ୟ ଆରମ୍ଭ ହୋଇଥାଏ। ଆଉ ଯେତେବେଳେ ପୂର୍ଣ୍ଣ ବୟସ୍କ, ତାହାକୁ ଅନେକ ମାଂସ ଦରକାର, ଅନେକ ଖାଦ୍ୟ, ଉତ୍ତମ ଖାଦ୍ୟ ଦରକାର, ଯେଉଁଦ୍ୱାରା କି ଖାଦ୍ୟ ଖାଇବା ଦ୍ୱାରା ମଣିଷ ହୃଷ୍ଟପୁଷ୍ଟ ହୋଇଥାଏ। ଠିକ୍ ସେହିପରି ଆତ୍ମିକ ଖାଦ୍ୟରେ ସେହିପରି ଅନେକ ବିଶ୍ୱାସୀମାନଙ୍କର ଜୀବନ ଆତ୍ମିକ ଖାଦ୍ୟ ଆବଶ୍ୟକ। ଖାଦ୍ୟ ବିହୁନେ ମଣିଷ, ଲେଖାଯାଇଛି, ଆମେ ମାତ୍ରକେ ମାନେ ମାତ୍ର ଆମେ ଜୀବିତ କିନ୍ତୁ ଆମେ ମୃତ ବୋଲି ଲେଖା ହେଇଛି। ଆମେ ଶାରୀରିକ ଜୀବିତ କିନ୍ତୁ ଆମେ ଆତ୍ମାରେ ମୃତ ବୋଲି ଲେଖା ହେଇଛି। ଏଣୁ ମୋର ପ୍ରିୟମାନେ, ଆତ୍ମା ବିହୁନେ ଶରୀର ଯେ ମୃତ। କାରଣ ଶରୀର ଜୀବିତ ଥାଇପାରେ କିନ୍ତୁ ଆତ୍ମା ବିହୁନେ ଆତ୍ମିକ ଜୀବନ ମୃତ ହୋଇଥାଏ। ଏଣୁ କେବଳ ଏ ଜୀବନଦାୟକ ଆହାର କେବଳ ଯୀଶୁଙ୍କ ଠାରେ ଅଛି, କେବଳ ତାହା ଈଶ୍ୱରଙ୍କ ବାକ୍ୟରେ ଅଛି, କେବଳ ତାହା ଆମେ ବାକ୍ୟ ଦ୍ୱାରା ସେଇ ଆହାର ପାଇଥାଉ। ଏଣୁ ଏ ସ୍ଥାନରେ ଲେଖାଯାଏ, ଯଦି ଆପଣ ଏଇ ଯୋହନ ଲିଖିତ ସୁସମାଚାର, ଯାହାକି ଆମେ 6 ଅଧ୍ୟାୟ ପଢୁଛୁ, ତାର 32 ପଦରେ ଗୋଟେ ଲେଖାଯାଏ, ସେଥିରେ ଯୀଶୁ ସେମାନଙ୍କୁ କହିଲେ, ସତ୍ୟ ସତ୍ୟ ମୁଁ ତୁମମାନଙ୍କୁ କହୁଅଛି, ମୋଶା ତୁମମାନଙ୍କୁ ସ୍ୱର୍ଗରୁ ଆହାର ଦେଇନାହାନ୍ତି, କିନ୍ତୁ ମୋହର ପିତା ତୁମମାନଙ୍କୁ ସ୍ୱର୍ଗରୁ ପ୍ରକୃତ ଆହାର ଦିଅନ୍ତି। ମୋର ପ୍ରିୟ ଭାଇ ଭଉଣୀମାନେ, ଯେତେବେଳେ ଇସ୍ରାଏଲ ଲୋକମାନେ ମିଶର ଦେଶରୁ ସେମାନେ ବାହାରିଲେ ମନୋନୀତ ଦେଶକୁ, ଦୁଗ୍ଧ ମଧୁପ୍ରବାହ ଦେଶକୁ ସେମାନେ ଯାତ୍ରା କରୁଛନ୍ତି, ସେମାନଙ୍କୁ ଅନେକ ସେମାନେ ରାସ୍ତାରେ ଅନେକ ଖାଦ୍ୟ ପାଇଁ ସେମାନେ ଅନେକ ବ୍ୟତବ୍ୟସ୍ତ ହେଉଥିଲେ, କ'ଣ ଖାଇବୁ, କ'ଣ ପିଇବୁ, କ'ଣ କରିବୁ। କିନ୍ତୁ ସେହି ସମୟରେ ମୋଶାଙ୍କ ଦ୍ୱାରା ଅନେକ ସ୍ୱର୍ଗର ସେ ଖାଦ୍ୟ ମାନା, ଯାହାକି ଆମେ ସେଇଟା ମାନା ହେଉଛି, ଯାହାକି ଆମେ ଏବେ ବର୍ତ୍ତମାନ ଆମେ ଦେଖିବା ଇଡଲି ପରିଟା ସେ ସ୍ୱର୍ଗରୁ ମାନା ଆସୁଥିଲା। କେବଳ ସେ ଖାଦ୍ୟ କି ଖାଦ୍ୟ? ଶାରୀରିକ ଖାଦ୍ୟ ଥିଲା। ସେଇ ଖାଦ୍ୟ ଖାଇ ସେମାନେ ପରିତୃପ୍ତ ହେଉଥିଲେ, ସେଇ ଖାଦ୍ୟ ଖାଇ ସେମାନେ ବଳ ପାଉଥିଲେ ଏବଂ ଦୀର୍ଘ 40 ବର୍ଷ ସେମାନେ ଯାତ୍ରା କରୁଛନ୍ତି, ସେଇ ସମସ୍ତ ସେଇ ଖାଦ୍ୟ ସେମାନେ ଖାଉଥିଲେ। ଏବଂ ସେମାନେ ଅନେକ ଆମେ କାଲି ମାନା ଖାଇବୁ ନାହିଁ, ଆମେ ମାଂସ ଖାଇବୁ ବୋଲି ଅନେକ ଗର୍ଜନ ତର୍ଜନ କରୁଛନ୍ତି ତୃଷା କ୍ଷୁଧା। କିନ୍ତୁ ସେଇ ସବୁ ମଧ୍ୟରେ ଅନେକ ସେମାନଙ୍କ ପାଇଁ ମାଂସ ମଧ୍ୟ ସେମାନେ ଖାଉଛନ୍ତି, ମାଂସ ମଧ୍ୟ ଖାଉଛନ୍ତି, ଏମିତି ଦାନ୍ତ ବିନ୍ଧା ପର୍ଯ୍ୟନ୍ତ ମଧ୍ୟ ସେମାନେ ଖାଉଛନ୍ତି। ଏହା ହେଉଛି ଶାରୀରିକ ଖାଦ୍ୟ। ଏଣୁ ଯୀଶୁ ଏହି ସ୍ଥାନରେ ସେ ବିଷୟ କହନ୍ତି, ଯେତେବେଳେ ଇସ୍ରାଏଲ ଲୋକମାନେ ଯାତ୍ରା କରୁଥିଲେ, ସେହି ସମୟରେ କେବଳ ସ୍ୱର୍ଗ ଯଦି ମାନା ଆସୁଥିଲା, ତାହା ବି ଆତ୍ମିକ ଖାଦ୍ୟ ନୁହେଁ, ତାହା ହେଉଛି ମୋଶାଙ୍କ ଖାଦ୍ୟ, ତାହା ହେଉଛି ଶାରୀରିକ ଖାଦ୍ୟ ଥିଲା। ମୋଶା ଯେଉଁ ସ୍ୱର୍ଗରୁ ଆହାର ଦେଇ ନାହାନ୍ତି, କିନ୍ତୁ ସେ ମୋହର ପିତା ତୁମମାନଙ୍କୁ ସ୍ୱର୍ଗରୁ ଆହାର ଦିଅନ୍ତି। ସେଥିରେ ଯୀଶୁ ସେମାନଙ୍କୁ କହିଲେ, ସତ୍ୟ ମୁଁ ତୁମମାନଙ୍କୁ କହୁଅଛି, ମୋଶା ତୁମମାନଙ୍କୁ ସ୍ୱର୍ଗରୁ ଆହାର ଦେଇନାହାନ୍ତି। ଏହା ହେଉଛି ଶାରୀରିକ ଖାଦ୍ୟ ଥିଲା, ଏହା ହେଉଛି କୌଣସି ଆତ୍ମିକ ଖାଦ୍ୟ ନଥିଲା। ଏଣୁ ସେଥିପାଇଁ ଯୀଶୁ କହିଲେ, ମୋ ଜୀବନଦାୟକ ଆହାର। କେବଳ ଜୀବନଦାୟକ ଆହାର ହେଉଛି ଈଶ୍ୱରଙ୍କର ବାକ୍ୟ। ଯେଉଁ ବାକ୍ୟକି ଆମେ ଖାଇ ଶୁଣି ଯଦି ଆମେ ବାକ୍ୟରେ ଆମେ ପୂର୍ଣ୍ଣତା ହେଉଛୁ, ଜୀବନଦାୟକ ମାନେ ଜୀବନରେ ଆମମାନଙ୍କୁ ଶାନ୍ତି ଆଣି ଦେଇଥାଏ, ଜୀବନରେ ଆମମାନଙ୍କୁ ଏତେ ଆନନ୍ଦିତ ଦେଇଥାଏ ଯେ ଏହା ହେଉଛି ଜୀବନର। କିନ୍ତୁ ଶାରୀରିକ ଖାଦ୍ୟ ଆମମାନଙ୍କୁ ଶାରୀରିକ ବଳ ଦେଇପାରେ ସତ, କିନ୍ତୁ ସମସ୍ତ ପେଟ ପୂର୍ଣ୍ଣ ହେଇଥାଏ ସତ, କିନ୍ତୁ ପେଟ ଆମକୁ ସେ ଖାଦ୍ୟ ଖାଇ ନିଦ ହେଇଥାଏ ସତ, କିନ୍ତୁ ସେ ଖାଦ୍ୟ ଆମମାନଙ୍କ ଯୋଉକି ଜଗତ ଚିନ୍ତା, ଯୋଉକି ଜଗତ ବିଭିନ୍ନ ପରିସ୍ଥିତି, ସେଥିରୁ ଆମେ ତ୍ରାହି ପାଇବା ନାହିଁ। କେବଳ ବାକ୍ୟ ଦ୍ୱାରା, ଏ ଜୀବନ୍ତ ବାକ୍ୟ ଦ୍ୱାରା ଆମେ ବହୁତ ସମସ୍ୟା ଯେଉଁ ପରିସ୍ଥିତି ଆସୁଛି, ସେଇ ସମୟରେ ଆମେ ପ୍ରଭୁ ସେମାନଙ୍କୁ ସେଇ ଶକ୍ତିକୁ ଆମମାନେ ପରାସ୍ତ କରିବା ପାଇଁ ଆମକୁ ଜୀବନର ଶକ୍ତି ଦରକାର। ଏହା ହେଉଛି ଈଶ୍ୱରଙ୍କର ବାକ୍ୟ, ଏହା ହେଉଛି ଜୀବନ୍ତ ବାକ୍ୟ। କାରଣ ଲେଖାଯାଇଛି, ବାକ୍ୟ ବିହୁନେ ଆମମାନେ ଏହି ଶରୀର ଜୀବିତ ଥିଲେ ମଧ୍ୟ ମୃତ ବୋଲି ଲେଖାଯାଇଛି। ଏବଂ ମୋର ପ୍ରିୟମାନେ, ଆସନ୍ତୁ ଆମେ ଦେଖିବା ଏହି ସ୍ଥାନ କ'ଣ ଲେଖା ହେଲା ଯେ ସେମାନଙ୍କୁ କହିଲେ, ମୁଁ ସେହି ଜୀବନଦାୟକ ଆହାର, ମୁଁ ସେହି ଜୀବନଦାୟକ ଆହାର, ଯେ ମୋ ନିକଟକୁ ଆସେ ସେ କଦାପି କ୍ଷୁଧିତ ହେବ ନାହିଁ। କାହିଁକି ଆମେ ଅନେକ ଖାଦ୍ୟ ଖାଇ, ଆମେ ପ୍ରତିଦିନ ଖାଦ୍ୟ ଖାଇଥାଉ, ଆମେ କ୍ଷୁଧା ହେଇଥାଉ ବା ଆମେ ତୃଷିତ ହେଇଥାଉ। ଏଣୁ ସବୁ ଖାଦ୍ୟ ଆବଶ୍ୟକ। କିନ୍ତୁ ଜୀବନ୍ତ ବାକ୍ୟ ଏମିତି ବାକ୍ୟ, ଥରେ ଆମମାନେ ଜୀବନ୍ତ ବାକ୍ୟ ଉତ୍ତମ ଭାବରେ ଆମେ ଶୁଣିଲୁ, ଯାହାକି ଆମେ ଜାଣିଲୁ, ହୃଦୟଙ୍ଗମ କଲୁ, ସେଇ ବାକ୍ୟ ଆମମାନଙ୍କୁ ସଦା ସର୍ବଦା ଏଇ ଯେଉଁକି ଆତ୍ମିକ କ୍ଷୁଧା ତୃଷାରୁ ପ୍ରଭୁ ଆମମାନଙ୍କୁ ସେଇ ବାକ୍ୟ ଆମକୁ ଜୀବନ ପ୍ରବାହିତ ହେଉଥିବ। ଏଣୁ ଏହି ସ୍ଥାନ ଲେଖାଯାଏ, ସେଟା କ୍ଷୁଧିତ ହେବ ନାହିଁ। ଆମେ ସେଇ ଥରେ ବାକ୍ୟ ଆମେ ଉତ୍ତମ ଶୁଣିଲୁ, ସେଇ ବାକ୍ୟ ଆମମାନଙ୍କୁ ଅଧିକ ପ୍ରତିଦିନ ଆମମାନଙ୍କୁ ଆନନ୍ଦିତ କରିଥାଏ ବାକ୍ୟ। କିନ୍ତୁ ଖାଦ୍ୟ ଖାଇଲା ପରେ ଆଉ ଖାଦ୍ୟ ଖାଇବା ପାଇଁ ଆମେ ଇଚ୍ଛା କରିଥାଉ, କିନ୍ତୁ ବାକ୍ୟ ଥରେ ଆମେ ଶୁଣିଲୁ, ମତେ ଅନେକ ଅନେକ ତ ବାକ୍ୟ ପୂର୍ଣ୍ଣତା ଅଛି, ବାକ୍ୟ ଆମେ ପୂର୍ଣ୍ଣ ହେଇଥାଉ, କିନ୍ତୁ ଯେଉଁ ଥରେ ବାକ୍ୟ ଆମେ ଶୁଣିଲୁ ତାହା ନିଶ୍ଚିତ ସେ ବାକ୍ୟରୁ ଆମେ କେବେ କ୍ଷୁଧିତ ହେବା ନାହିଁ। କିମ୍ବା ଆମେ ଯିଏ ଯୀଶୁଙ୍କର ବିଶ୍ୱାସ କରେ ସେ କଦାପି ତୃଷିତ ହେବ ନାହିଁ। ବିଶ୍ୱାସ ଗୋଟେ ଜୀବନ, କୌଣସି ବିଷୟରେ ତୃଷା ମାନେ କୌଣସି ଇତସ୍ଥିତ ହେବେ ନାହିଁ, ତୃଷିତ ହେବେ ନାହିଁ। ବାକ୍ୟ ଯୋଉ ବିଶ୍ୱାସ, ଯିଏ ସ୍ଥିର ଭାବରେ ବିଶ୍ୱାସ କଲେ ସେ କେବେ ତୃଷା ହେବେ ନାହିଁ। ମାନେ ଯେପରି ଆମେ ଗୋଟେ ଖାଦ୍ୟ ଖାଇଲେ ଆଉ ଖାଦ୍ୟ ଅନେକ ସେଟା ଭୋକ ଚାଲି ଯାଇଥାଏ, ତାପରେ ଆମେ ଆଉ ଭୋକ ହେଇଥାଉ, ଖାଇଥାଉ। କିନ୍ତୁ ବାକ୍ୟ ସେହିପରି, ଯେଉଁ ବାକ୍ୟ ଆମେ ଥରେ ହୃଦୟଙ୍ଗମ କଲୁ, ସେଇ ବାକ୍ୟ ଆମକୁ ଆନ୍ଦୋଳିତ କରିଥାଏ, ସେ ଆମକୁ ପରିତୃପ୍ତ କରିଥାଏ। ଏଣୁ ମୋର ପ୍ରିୟମାନେ, ସେଇଟା ଆମେ ଦେଖିପାରୁ, କିନ୍ତୁ ତୁମେମାନେ ମୋତେ ଦେଖିଲେ ଯେ ବିଶ୍ୱାସ କରୁନାହ, ଏହା ମୁଁ ତୁମମାନଙ୍କୁ କହୁଅଛି। ଏହି ତଳେ ଅଛି, ତୁମେମାନେ ମୋତେ ଦେଖିଲେ ହେ ବିଶ୍ୱାସ କରୁନାହ, କିନ୍ତୁ ସମୟ ଆସୁଛି ଯେଉଁମାନେ ମୋତେ ନ ଦେଖି ବିଶ୍ୱାସ କରିବେ ସେମାନେ ଧନ୍ୟ। ଏହା ଥମାସକୁ ମଧ୍ୟ ଏକଥା କହିଥିଲେ। ଏଣୁ ମୋର ପ୍ରିୟମାନେ, ଏହି ସ୍ଥାନରେ ମୁଁ କହିବାକୁ ଚାହେଁ ଯେ ଆମମାନେ ପ୍ରତିଦିନ କାହିଁକି ବାକ୍ୟ ଆମେ ଶୁଣୁଛୁ?
ଏ ଅଗାଧ ସମୁଦ୍ର ବାକ୍ୟ ଯେ ଅନେକ ଅଛି, ବାକ୍ୟରେ ସୁସ୍ଥତା ଅଛି, ଆତ୍ମିକ ଜୀବନରେ ବାକ୍ୟରେ ଆନନ୍ଦିତ ଅଛି। ଆମେ ଦେଖିପାରୁଛୁ ରୋଗ ଗୋଟେ ଏମିତି ଜିନିଷ, ଆମେ ରୋଗ ଦେଖିପାରୁଛୁ କି? ଏବେ ବ୍ୟଥା ଗୋଟେ ହେଉଛି, ସେ ବ୍ୟଥା ଆମେ ଦେଖିପାରୁଛୁ କି ନାହିଁ? କିନ୍ତୁ କେମିତି ତାର ବ୍ୟଥା ଚାଲି ଯାଉଛି। ଆଉ ଶରୀର ଅଛି, ଏ ଶାରୀରିକ ଅନେକ ଶରୀର ଅଛି ମାନେ ଅନେକ ରୋଗ ଅଛି। କିନ୍ତୁ ଯେତେବେଳେ ଆମେ ବାକ୍ୟରେ ପୂର୍ଣ୍ଣତା ହେବା, ବାକ୍ୟରେ ପରିତୃପ୍ତ ହେବା, ଆମମାନଙ୍କ ଯେଉଁ ରୋଗ ବ୍ୟାଧି ରହିଅଛି ସେଇ ରୋଗ ବ୍ୟାଧି ମଧ୍ୟ ଚାଲି ଯାଇଥାଏ। ନିଶ୍ଚିତ ଆନନ୍ଦ, ବାକ୍ୟର ଆନନ୍ଦ ଖାଦ୍ୟଠାରୁ ଆମମାନଙ୍କୁ ମହତ୍ଵ ଅଟେ। ଈଶ୍ୱରଙ୍କ ବାକ୍ୟ ଯେ ଏମିତି ଆମେ ପରିତୃପ୍ତ ହେଇଥିବା, ସେ ବାକ୍ୟ ଆଜି ଆମମାନଙ୍କୁ ସଦା ସର୍ବଦା ସେଇ ବାକ୍ୟ ଅନନ୍ତ କାଳ ନିମନ୍ତେ ଆମମାନଙ୍କୁ ପ୍ରସ୍ତୁତ କରୁଥାଏ। ତେଣୁ ଆସ ଆମେ ଗୋଟେ ଦେଖିପାରୁ ଈଶ୍ୱରଙ୍କ ବାକ୍ୟ ଜୀବନ୍ତ ଏବଂ କାର୍ଯ୍ୟ ସାଧକ। ବାକ୍ୟରେ ଶକ୍ତି ଅଛି, ବାକ୍ୟରେ ସେଇ ବାକ୍ୟ ହେଉଛି ଜୀବନଦାୟକ ଆହାର। ତେଣୁ ଆସନ୍ତୁ ଆମେ ଦେଖିବା। ଏଣୁ ବାକ୍ୟ ହେଉଛି ଗୋଟେ ବିଷୟ, ଈଶ୍ୱରଙ୍କର ମାଂସକୁ ମଧ୍ୟ ବାକ୍ୟ କୁହାଯାଇଥାଏ। ଆମେ ଯୋହନ 6 ଆମେ ପଢିବା, ଯୋହନ 6 ପଢନ୍ତୁ 51 ପଦ। ଯୋହନ 6:51 ପଦ ପଢନ୍ତୁ।
ଯୋହନ 6:51।
ପଢିବି ଆଜ୍ଞା?
ହଁ, ପଢନ୍ତୁ।
51 ପର୍ବ।
ଯୋହନ 6 ପର୍ବ 51 ପଦ।
ମୁଁ ସ୍ୱର୍ଗରୁ
ସେଥିରେ ଅଛି, ସେଥିରେ।
କୋଉଟା ଏଟା 52 ଅଛି ନା 51 ଦେଖେ।
ହଉ ଦେଖନ୍ତୁ, ମୁଁ ସ୍ୱର୍ଗରୁ ଅବତୀର୍ଣ୍ଣ ସେହି ଜୀବନ୍ତ ଆହାର, କେହି ଯଦି ଏହି ଆହାର ଭୋଜନ କରେ ସେ ଅନନ୍ତ କାଳ ପର୍ଯ୍ୟନ୍ତ ଜୀବିତ ରହିବ। ହଁ, ମୁଁ ସେହି ଯେଉଁ ଆହାର ଦେବି ତାହା ମୋହର ମାଂସ ଓ ମୁଁ ତାହା ଜଗତରେ ଜୀବନ ନିମନ୍ତେ ଦେବି। ହାଲେଲୁୟା। ଯୀଶୁ କହିଲେ ମୁଁ ସେ ଜୀବନଦାୟକ ଆହାର। ଯୀଶୁ ଖ୍ରୀଷ୍ଟଙ୍କ ଜୀବନଦାୟକ ଆହାର ହେଉଛି ବାକ୍ୟ। ଦ୍ୱିତୀୟରେ ଆମେ ଦୃଶ୍ୟ ଭାବରେ ଦେଖିବା, ଯାହାକି ଆମେ ପ୍ରଭୁଭୋଜ କରୁଛ, ଏହା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ମାଂସ, ଏହା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ରକ୍ତ, ଏହା ହେଉଛି ଜୀବନର ଖାଦ୍ୟ ଅଟେ। ତେଣୁ ଏଇ ସ୍ଥାନ ଆମେ ଦେଖିପାରୁଛୁ ଯେ ବାକ୍ୟ ହେଉଛି ଯୀଶୁ ଖ୍ରୀଷ୍ଟ ନିଜେ। କାଲି ଆମେ ଆଲୋଚନା କରିଥିଲୁ, କିନ୍ତୁ ଏ ସ୍ଥାନ ଆମେ ଦେଖ, ମୁଁ ସ୍ୱର୍ଗରୁ ଅବତୀର୍ଣ୍ଣ ସେହି ଜୀବନ୍ତ ଆହାର। ମୁଁ ସ୍ୱର୍ଗରୁ ଅବତୀର୍ଣ୍ଣ, ଯୀଶୁ ଖ୍ରୀଷ୍ଟ ସ୍ୱର୍ଗରୁ ଅବତୀର୍ଣ୍ଣ ହେଇଥିଲେ। କୌଣସି ମନୁଷ୍ୟ ଔରସରୁ ସେ ଜନ୍ମ ଗ୍ରହଣ କରିନଥିଲେ, କିନ୍ତୁ ଈଶ୍ୱରଙ୍କ ଠାରୁ, ଈଶ୍ୱରଙ୍କ ବାକ୍ୟ ଦ୍ୱାରା, ଈଶ୍ୱରଙ୍କ ପବିତ୍ର ଦ୍ୱାରା ସେ ଏ ଜଗତକୁ ଜନ୍ମଗ୍ରହଣ କରିଥିଲେ, ଦେହବନ୍ତ ହେଇଥିଲେ। ଜନ୍ମଗ୍ରହଣ ତ ନୁହେଁ, ଦେହବନ୍ତ ହେଇଥିଲେ। ସେହି ଏହି ଯଦି ଆହାର ଭୋଜନ କରେ, ଯେ ତାହାଙ୍କର ଆହାର ଭୋଜନ କରିବ, ଖାଦ୍ୟ ଖାଇବ, ସେ ଅନନ୍ତ କାଳ ପର୍ଯ୍ୟନ୍ତ ଜୀବିତ ରହିବ। ଯେଉଁ ଆମେ ଶାରୀରିକ ଖାଦ୍ୟ ଖାଉଛୁ ସେ କେବଳ ଶରୀର ପାଇଁ, କିନ୍ତୁ ଶରୀର ଲୀନ ହେଇଯିବ, ଶରୀର ବୟସ ଅନୁସାରେ ମୃତ୍ୟୁ ଭୋଗ କରିବ, କିନ୍ତୁ ଯେଉଁ ଆତ୍ମା ଅଛି ସେ ଆତ୍ମା ଅନନ୍ତ କାଳ ଜୀବିତ ଏବଂ ସେ ଖାଦ୍ୟ ଯିଏ ଖାଇବ ସେ ମଧ୍ୟ ଅନନ୍ତ କାଳ ଜୀବିତ ରହିବ। ସେଇ ଖାଦ୍ୟ କେବଳ ଆମକୁ ସ୍ୱର୍ଗକୁ ନେଇପାରିବ। ହଁ, ମୁଁ ସେଇ ଆହାର ଦେବି, ତାହା ମୋହର ମାଂସ, ମୁଁ ତାହା ଜଗତରେ ଜୀବନ ନିମନ୍ତେ ଦେବି। ହାଲେଲୁୟା। ସେହି ମାଂସ ହଉଛି କଣ? ଯୀଶୁ ଖ୍ରୀଷ୍ଟଙ୍କର ଶରୀର, ଏବଂ ସେହି ମାଂସ ହଉଛି ଯୀଶୁ ଖ୍ରୀଷ୍ଟଙ୍କର ବାକ୍ୟ। କାରଣ ଆମେ ଦେଖିପାରୁଛୁ ଆଦ୍ୟରେ ବାକ୍ୟ ଥିଲେ, ବାକ୍ୟ ଈଶ୍ୱରଙ୍କ ସଙ୍ଗରେ ଥିଲେ, ସେହି ବାକ୍ୟ ଈଶ୍ୱର ଥିଲେ ଏବଂ ସେହି ବାକ୍ୟ ଦେହବନ୍ତ ହେଲେ। ଯୋହନ 1:14 ପଦରେ ଲେଖାଯାଇଛି। ଏଣୁ ଯେଉଁମାନେ ଯୀଶୁଙ୍କୁ ବିଶ୍ୱାସ କରୁଛନ୍ତି, ସେମାନେ ଯୀଶୁଙ୍କ ବାକ୍ୟକୁ ଗ୍ରହଣ କରୁଛନ୍ତି, ସେମାନେ ଈଶ୍ୱରଙ୍କ ମାଂସ, ଈଶ୍ୱରଙ୍କର ଆହାର ଖାଉଛନ୍ତି, ମାନେ ଆତ୍ମିକ ଆହାର ଖାଉଛନ୍ତି। ଯେଉଁମାନେ ଯୀଶୁଙ୍କୁ ଗ୍ରହଣ କରୁଛନ୍ତି ସେମାନେ ଯୀଶୁ ଖ୍ରୀଷ୍ଟଙ୍କର ଆତ୍ମିକ ଆହାର ଭୋଜନ କରୁଛନ୍ତି। ଏଣୁ ବାକ୍ୟ ବିଶ୍ୱାସ କରିବା ଦ୍ୱାରା ଆମେ ଈଶ୍ୱରଙ୍କ ଆହାର, ଆମେ ଜୀବନ୍ତ ଆହାର ଏବଂ ଜୀବନ ଆହାର ଆମେ ଖାଦ୍ୟ ଖାଉଅଛୁ।
ଏଣୁ ଏହା ହେଉଛି ଅନନ୍ତ ଜୀବନ ଆଣିଦିଏ। ଏହା ହେଉଛି ଆମକୁ ସ୍ୱର୍ଗକୁ ନେଇଥାଏ। ଆମେ ଜାଗତିକ ଖାଦ୍ୟ ଯେତେ ଆଇଟମ୍ ଖାଇଲେ ମଧ୍ୟ କେବଳ ଏଟା ଶରୀର ପାଇଁ ହୋଇଥାଏ, କିନ୍ତୁ ଏହା ଆତ୍ମିକ ପାଇଁ ହୋଇନଥାଏ। ଏଣୁ ଏ ସ୍ଥାନରେ ଯୀଶୁ କହିଲେ, 52 ପଦ ଦେଖିବା, ଏଥିରେ ଯିହୁଦୀମାନେ ପରସ୍ପର ବାକ୍ କରି କହିବାକୁ ଲାଗିଲେ, ଏ କିପରି ଆମମାନଙ୍କୁ ଆପଣା ମାଂସ ଖାଇବାକୁ ଦେଇପାରେ? ସେଥିରେ ଯୀଶୁ ସେମାନଙ୍କୁ କହିଲେ, ସତ୍ୟ ସତ୍ୟ ମୁଁ ତୁମମାନଙ୍କୁ କହୁଅଛି, ମନୁଷ୍ୟ ପୁତ୍ରଙ୍କର ମାଂସ ଭୋଜନ ନ କଲେ ଓ ତାହାଙ୍କ ରକ୍ତ ପାନ ନ କଲେ ତୁମମାନଙ୍କ ଠାରେ ଜୀବନ ନାହିଁ। ମୋର ପ୍ରିୟମାନେ, ଯେଉଁ ପର୍ଯ୍ୟନ୍ତ ଆମେ ଯୀଶୁଖ୍ରୀଷ୍ଟଙ୍କର ବାକ୍ୟ ନ ଶୁଣିବା, ଯୀଶୁଖ୍ରୀଷ୍ଟଙ୍କର ଯେଉଁ ଯେଉଁ ଆମ ପାଇଁ କାର୍ଯ୍ୟ କରିଛନ୍ତି ତାହା ବିଶ୍ୱାସ ନ କରିବା, ତେବେ ଆମମାନଙ୍କ ଠାରେ ଜୀବନ ରହିବ ନାହିଁ। ଏବଂ ଏହି ସ୍ଥାନରେ ଯୀଶୁଖ୍ରୀଷ୍ଟଙ୍କର ମାଂସ ଭୋଜନ କରିବା ବା ଯୀଶୁଙ୍କ ରକ୍ତ ପାନ ନ କଲେ ମଧ୍ୟ ଆମମାନଙ୍କଠାରେ ଜୀବନ ନାହିଁ। ଏଣୁ ଆଜି ଅନେକ ପ୍ରଭୋଜ ମଧ୍ୟରେ ଏହି ଆଜ୍ଞା, ଏହା ପ୍ରଧାନ ଆଜ୍ଞା ଅଟେ। କାରଣ ଯୀଶୁଖ୍ରୀଷ୍ଟଙ୍କର ଆମେ ପ୍ରତି ମାସରେ ନିହାତି ଆମକୁ ପ୍ରଭୋଜ ବି ଆବଶ୍ୟକତା ଅଛି। ଏଣୁ ସେଇଟା ଖାଇବା ଦ୍ୱାରା ଆମେ ଯୀଶୁଖ୍ରୀଷ୍ଟଙ୍କର ପୁନରୁତ୍ଥାନ, ଯୀଶୁଙ୍କର ଦୁଃଖ ଭୋଗ, ଯୀଶୁଖ୍ରୀଷ୍ଟଙ୍କର ସେକେଣ୍ଡ କାମିଂକୁ ଆମେ ସ୍ମରଣ କରିବା ଉଦ୍ଦେଶ୍ୟରେ ଆମେ ଏହା ଖାଇଥାଉ। ଏହା ହେଉଛି ଅନନ୍ତ ଜୀବନ ନିମନ୍ତେ ଏହା ଖାଦ୍ୟ ସ୍ୱରୂପ ଅଟେ। ଖାଦ୍ୟ ଦୃଶ୍ୟ ଭାବରେ ଏବଂ ଅଦୃଶ୍ୟ ଭାବରେ। ବାକ୍ୟ ହେଉଛି ଆମମାନଙ୍କର ଅଦୃଶ୍ୟ ଭାବରେ ଭୋଜନ କରୁଛୁ ଏବଂ ପ୍ରଭୁ ହେଉଛି ଈଶ୍ୱରଙ୍କର ମାଂସ ଭଳି, ଈଶ୍ୱରଙ୍କ ରକ୍ତ ଭଳି ଆମେ ଦୃଶ୍ୟ ଭାବରେ ଆମେ ଭୋଜନ କରିଥାଉ। ଏହାଦ୍ୱାରା ଆଜି ଆମମାନଙ୍କର ଶରୀର ଯେ ଆମେ ଶାରୀରିକ ଖାଦ୍ୟ ପାଇ ଶରୀର ଯେଉଁ ଦୁର୍ବଳ ଶରୀରକୁ ହୁଏତ ସବଳ ହୋଇପାରେ ଏବଂ ଆତ୍ମିକ ଜୀବନ ହୃଦୟ ଆମମାନଙ୍କ ଈଶ୍ୱରଙ୍କ ଅନନ୍ତ ଜୀବନ ନିମନ୍ତେ ମଧ୍ୟ ଆମେ କ'ଣ କରିବା, ବଳ ଶକ୍ତି ଆମେ ପାଇଥାଉ। ତେଣୁ ମୋର ପ୍ରିୟମାନେ, ଏହି ସ୍ଥାନ ଆମେ ଦେଖିବାକୁ ପାଉଛୁ ଯେ ଯୀଶୁଖ୍ରୀଷ୍ଟଙ୍କର ବାକ୍ୟ ନ ଶୁଣିବା ବି ଆମକୁ ଜୀବନ ନଥାଏ, ତେଣୁ ଶାରୀରିକ ମୃତ ହୋଇଥାଏ ଏବଂ ଈଶ୍ୱରଙ୍କ ମାଂସ ନ କଲେ ମଧ୍ୟ ସେ ଆମ ପଟରେ ଜୀବନ ନାହିଁ ବୋଲି ଲେଖାଯାଇଛି। ଆଉ 54 ପଦ ଆମେ ଦେଖିପାରୁଛୁ, ଯିଏ ମୋହର ମାଂସ ଭୋଜନ କରେ ଓ ମୋହର ରକ୍ତ ପାନ କରେ ସେ ଅନନ୍ତ ଜୀବନ ପ୍ରାପ୍ତ ହୁଏ, ଆଉ ମୁଁ ଶେଷ ଦିନରେ ତାହାକୁ ଉତ୍ଥାପିତ କରିବି। ତେଣୁ ମୋର ପ୍ରିୟମାନେ, ପ୍ରତିଦିନ ଈଶ୍ୱରଙ୍କ ବାକ୍ୟ ଶୁଣିବା ହେଉଛି ଆମେ ଈଶ୍ୱରଙ୍କ ଆହାର, ଜୀବନ୍ତ ଆହାର ଆମେ ଖାଉଛୁ। ଈଶ୍ୱରଙ୍କ ଆମେ ଯେତେବେଳେ ଆମେ ପ୍ରଭୋଜ କରୁଛୁ, ସେହିପରି ଶାରୀରିକ ଖାଦ୍ୟ ପରି ମାନେ ଦୃଶ୍ୟ ଭାବରେ ଈଶ୍ୱରଙ୍କ ପ୍ରଭୋଜ ମଧ୍ୟରେ ଆମେ ଈଶ୍ୱରଙ୍କର ମାଂସ ଖାଉଛୁ ଏବଂ ଯେଉଁ ପାନପାତ୍ର ନେଉଛୁ ତାହା ଆମେ ରକ୍ତ ପାନ କରୁଛୁ। ଏହା ହେଉଛି ଜାଗତିକ ହିସାବରେ, କିନ୍ତୁ ଆତ୍ମିକ ହିସାବରେ ନିହାତି ଜୀବନ୍ତ ବାକ୍ୟ ଆବଶ୍ୟକତା ଅଛି, କାରଣ ବାକ୍ୟରେ ଜୀବନ ଅଛି। ତେଣୁ ପ୍ରଭୁ ଆମେ ଶେଷରେ ଆମମାନଙ୍କୁ ଉତ୍ଥାପିତ କରିବେ, କାରଣ ମୋହର ମାଂସ ପ୍ରକୃତ ଖାଦ୍ୟ ଓ ମୋହର ରକ୍ତ ପ୍ରକୃତ ପେୟ। ଯିଏ ମୋହର ମାଂସ ଭୋଜନ କରେ ଓ ମୋ ରକ୍ତ ପାନ କରେ, ସେ ମୋଠାରେ ରହେ, ମୁଁ ତାହାଠାରେ ରୁହେ। ମୋର ପ୍ରିୟମାନେ, ଈଶ୍ୱରଙ୍କର ପ୍ରଭୋଜ୍ୟ ମଧ୍ୟରେ ଆମମାନେ ତାହାଙ୍କ ମାଂସ ଖାଇବା ଏବଂ ରକ୍ତ ପାନ କରିବା ଦ୍ୱାରା ଆମେ ଯୀଶୁ ଖ୍ରୀଷ୍ଟଙ୍କ ସହିତ ଆମେ ଜାଗତିକ ହିସାବରେ ଆମେ ସଂଶ୍ଳିଷ୍ଟ ହେଉଛୁ, ସଂଯୁକ୍ତ ହୋଇପାରୁଛୁ। ପ୍ରଭୁ ଗୋଟେ ଜାଗତିକ ହିସାବରେ ଈଶ୍ୱରଙ୍କ ସହିତ ସଂଯୁକ୍ତ ହେବା ଏବଂ ଠିକ୍ ସେହିପରି ଈଶ୍ୱରଙ୍କ ବାକ୍ୟରେ ଆମେ ଯେତେବେଳେ ରହିବା, ବାକ୍ୟକୁ ଆମେ ପାକୁଳି କରିବା, ବାକ୍ୟରେ ଆମେ ସଂଯୁକ୍ତ ରହିବା, ଯଦ୍ୱାରା କି ଆମ୍ଭେମାନେ ଆତ୍ମିକ ଜୀବନରେ ଆମେ ଈଶ୍ୱରଙ୍କ ସହିତ ଆମେ ସଂଯୁକ୍ତ ହୋଇପାରୁଛୁ। ତେଣୁ ଏହି ସ୍ଥାନରେ ଆମେ ଦେଖିପାରୁଛୁ, ସେଥିପାଇଁ ଯୀଶୁ କହିଲେ ମୁଁ ଜୀବନଦାୟକ ଆହାର। ଏ ସ୍ଥାନରେ ଦୁଇଟା ବିଷୟ ଆମେ ଦେଖିପାରୁଛୁ। ଈଶ୍ୱରଙ୍କ ବାକ୍ୟ ହେଉଛି ଜୀବନ୍ତ ଏବଂ କାର୍ଯ୍ୟ ସାଧକ। ଈଶ୍ୱରଙ୍କ ବାକ୍ୟ ଜୀବନ ଆହାର ଅଟେ। ଏଣୁ ଯଦି ଆମେ ଆସନ୍ତୁ ପଢ଼ିବା ଯୋହନ ସେ 15 ଅଧ୍ୟାୟରେ, ଯୋହନ 15 ଦ୍ୱାରା ଆମେ ଦେଖିପାରୁଛୁ 7 ପଦରେ, ତୁମମାନେ ମୋ ଠାରେ ରୁହ ଆଉ ମୋହର ବାକ୍ୟ ତୁମମାନଙ୍କ ଠାରେ ରୁହେ, ତାହେଲେ ଯେକୌଣସି ବିଷୟ ଇଚ୍ଛା କର ତାହା ମାଗ, ଆଉ ତୁମମାନଙ୍କ ନିମନ୍ତେ ତାହା ସାଧିତ ହେବ। ଏହି ସ୍ଥାନ ଆମେ ଦେଖିପାରୁଛୁ ଈଶ୍ୱରଙ୍କ ବାକ୍ୟ ଭୋଜନ କରିବା। ଆମେ ବାକ୍ୟରେ ଯଦି ଆମ୍ଭେମାନେ ଯୀଶୁଖ୍ରୀଷ୍ଟଙ୍କ ଠାରେ ରହିବା, କେମିତି ରହିବା?
ଈଶ୍ୱରଙ୍କ ବାକ୍ୟ ଦ୍ୱାରା ଆମେ ରହିବା। ଆଉ ମୋହର ବାକ୍ୟ ତୁମମାନଙ୍କ ଠାରେ ରୁହେ, ମାନେ ଈଶ୍ୱରଙ୍କ ବାକ୍ୟ ଆମମାନଙ୍କ ହୃଦୟରେ ବାସ କରେ, ତାହେଲେ ଆମମାନେ ଯେକୌଣସି ବିଷୟ ଆମେ ପ୍ରାର୍ଥନା କରିବା, ଇଚ୍ଛା କରିବା, ତେବେ ଆମମାନେ ସାଧିତ ହେଇପାରିବା। କାରଣ ଏହା ସାଧନ ପ୍ରଭୁ କରିବେ। ବିନା ଈଶ୍ୱରଙ୍କ ଆମେ ସଂଯୁକ୍ତ ନହେଲେ କେବେ ପ୍ରଭୁ, ଆମେ ଅନେକ ପ୍ରାର୍ଥନା ବେଳେବେଳେ କରିଥାଉ, ଏଟା ହଉନାହିଁ ବୋଲି ଆମେ କହୁଛୁ, ତା ମାନେ ଆମେ ହଠାତ୍ ଈଶ୍ୱରଙ୍କ ସହିତ ଆମେ ସଂଯୁକ୍ତ ହୋଇପାରିନାହୁଁ। ସଂଯୁକ୍ତ ମାନେ ବିଶ୍ୱାସରେ ସଂଯୁକ୍ତ ହେବା, ଦ୍ରବୀଭୂତ ହେବା, ବାକ୍ୟ ଯାହା ଲେଖା ଅଛି ତାହା ବିଶ୍ୱାସ କରି ଗ୍ରହଣ କରିଥିବା ହେଉଛି ସଂଯୁକ୍ତ ହେବା। କାରଣ ଆମେ ଦେଖିପାରୁଛୁ ଯେ ସଂଯୁକ୍ତ ଅର୍ଥ, ଦ୍ରବୀଭୂତ ଅର୍ଥ ପାଣି, ଏବଂ ପାଣିରେ ଯଦି ଆମେ ଚିନି ମିଶାଇବା ଆଉ ଚିନି ଦେଖାଯିବ ନାହିଁ, କିନ୍ତୁ ଯେତେବେଳେ ସେ ଚାଖିବା ସେଟା ମିଠା ଅଂଶ ଆମେ ଜାଣି ଏଇଟାରେ ଚିନି ମିଶିଛି ବୋଲି ଆମେ ଜାଣିପାରୁଛୁ। ବା ପାଣିରେ ଯେତେବେଳେ ଲୁଣ ପକାଇବା ସେଇ ଆମେ ଲୁଣ ଦେଖାଯିବ ନାହିଁ, କିନ୍ତୁ ଆମେ ସେଟା ଚାଖିବା ଦ୍ୱାରା ଏଟା ଲୁଣିଆ ହେଉଛି ବୋଲି ଏଟା ଲୁଣ ମିଶା ଆମେ ଜାଣିପାରୁଛୁ। ଠିକ୍ ସେହିପରି ଈଶ୍ୱରଙ୍କୁ ଆମେ ସଂଯୁକ୍ତ ହେବାଟା ଜଣା ପଡ଼ିବ ନାହିଁ। ଯେତେବେଳେ ଆମେ ପ୍ରାର୍ଥନା କରୁଛୁ, ଯାହା ଯାହା ପ୍ରଭୁ ଆମକୁ କାର୍ଯ୍ୟ ସାଧନା କରନ୍ତି, ସେଇ ଦ୍ୱାରା ଆମେ ଜାଣିପାରୁଛୁ ଯେ ଆମେ ପ୍ରଭୁଙ୍କ ଠାରେ ଅଛୁ ନା ନାହିଁ, ତାହା ପ୍ରକାଶ କରିଥାଏ। ତେଣୁ ମୋର ପ୍ରିୟମାନେ, ଆଜି ମୋ କହିବା ଉଦ୍ଦେଶ୍ୟ, ଆମେ ଯୀଶୁଖ୍ରୀଷ୍ଟ ପ୍ରଥମ ନିଜକୁ ଯେଉଁଟା କ୍ଲେମ୍ କରୁଛନ୍ତି, ଯୀଶୁ କିଏ ଅଟନ୍ତି, ଆମେ ପ୍ରଥମ ଜାଣିବା ଯେ ଯୀଶୁ ହେଉଛନ୍ତି ଜୀବନ୍ତ ଆହାର, ଯୀଶୁ ହେଉଛନ୍ତି ଜୀବନଦାୟକ ଆହାର। କାରଣ ଏହି ଜୀବନଦାୟକ ଆହାର ହେଉଛି ଈଶ୍ୱରଙ୍କ ବାକ୍ୟ। ଆମେ ବାକ୍ୟ ଗ୍ରହଣ କରିବା ଦ୍ୱାରା ଆମେ ଅନନ୍ତ ଜୀବନ ପାଉଛୁ। ଆମେ ବାକ୍ୟକୁ ବିଶ୍ୱାସ କରିବା ଦ୍ୱାରା ଆମମାନେ ନିଶ୍ଚିତ ଆମେ କେବେ ମରିବା ନାହିଁ, ଆମେ ଅନନ୍ତ ଅଧିକାର ପାଇବା। ଏଣୁ ଆସୁ, ଏହି ଶାରୀରିକ ଖାଦ୍ୟ ଯେମିତି ଆମେ ଖାଉଛୁ ପ୍ରତିଦିନ, ସେହିପରି ଈଶ୍ୱରଙ୍କ ବାକ୍ୟ ମଧ୍ୟ ଆମେ ପ୍ରତିଦିନ ଶୁଣିବା ଦ୍ୱାରା, ପଢ଼ିବା ଦ୍ୱାରା ଆମେ ଖାଦ୍ୟ ଗ୍ରହଣ କରୁଛୁ, ଯଦ୍ୱାରା କି ଆମେ ଜୀବନଦାୟକ ଆହାର ଆମେ ଭୋଜନ କରୁଛୁ। ଏବଂ ଆମେ ଆମମାନଙ୍କ ଜୀବନରେ ଯେଉଁଟାକି ଅତୃପ୍ତ ଆତ୍ମା ଗୁଡ଼ାକ ମନୁଷ୍ୟ ଜୀବନ ଅଛି, ଶାରୀରିକ ଏ କ୍ଷଣିକ ଜଗତରେ ଅନେକ ମନୁଷ୍ୟ ଈଶ୍ୱରଙ୍କ ବାକ୍ୟ ବିହୁନେ ଶାନ୍ତି ନାହିଁ, ଅତୃପ୍ତ ଅଛି, ଅଶାନ୍ତି ଅଛି। କିନ୍ତୁ ବାକ୍ୟ ଦ୍ୱାରା ଆମେ ପରିତୃପ୍ତ ହେବା, ବାକ୍ୟ ଦ୍ୱାରା ଆମେ ସମସ୍ତ ଏ ଜଗତର କ୍ଷୁଧିତ ରୁ ଆମେ ମୁକ୍ତ ହେବା। ଏଣୁ ଆସୁ ଆମେ ଯୀଶୁ ଖ୍ରୀଷ୍ଟଙ୍କୁ, ଯୀଶୁ ହେଉଛି ମୋ ଜୀବନରେ ଜୀବନ ଆହାର, ସେ ହେଉଛି ମୋ ଜୀବନର ଆହାର। ଏହା ଆମେ ଅନୁଗ୍ରହ, ତାଙ୍କ ଅନୁଗ୍ରହରୁ ଆମେ ଯେଉଁ ପାଇଅଛୁ ତାହା ଆମେ ଗ୍ରହଣ କରି ଆମେ ବାକ୍ୟକୁ ନିଜସ୍ୱ କରିବା ଏବଂ ବାକ୍ୟକୁ ଆମେ ସମ୍ମୁଖରେ ରଖିବା, ଯେଉଁ ବାକ୍ୟ କି ଆମମାନଙ୍କୁ ସାହାଯ୍ୟ କରିବ। ତାହେଲେ ଏତିକି ନୁହେଁ, ଈଶ୍ୱରଙ୍କ ବାକ୍ୟ ଆମମାନଙ୍କୁ ଶାରୀରିକରୁ ମୁକ୍ତ କରୁଛି। ଶାରୀରିକ ମଧ୍ୟ ଯଦି ଆମେ ବାକ୍ୟକୁ ବିଶ୍ୱାସ କରୁଛୁ, ଗ୍ରହଣ କରୁଛୁ, ଆମ ଶାରୀରିକ ଦୁର୍ବଳତାକୁ ଆମକୁ ମଧ୍ୟ ସବଳ କରିବ। କାରଣ ଈଶ୍ୱରଙ୍କ ବାକ୍ୟ ଲେଖାଯାଇଛି ଯେ ଆମ୍ଭେ ବାକ୍ୟ ପଠାଇ ତୁମକୁ ସୁସ୍ଥ କରିବା। ଯେତେବେଳେ ଆମେ ବାକ୍ୟରେ ମନୋଯୋଗ ହେବା, ଆମେ ଆରୋଗ୍ୟକାରୀ ପ୍ରଭୁ, ଆମେ ତୁମକୁ ସୁସ୍ଥ କରିବୁ ବୋଲି ମଧ୍ୟ ଲେଖାଯାଇଛି। ତେଣୁ ଗୀତ ସଂହିତା 107:20 ପଦ ଲେଖା ହେଇଛି, ବାକ୍ୟ ଆମେ ବାକ୍ୟ ପଠାଇ ତୁମମାନଙ୍କୁ ସୁସ୍ଥ କରିବା। ଯାହାକି ଆମେ ଯାତ୍ରା ପୁସ୍ତକ 15:26 ଆମେ 26 ଦେଖ, ଯେତେବେଳେ ତୁମେ ବାକ୍ୟକୁ ମନୋଯୋଗୀ କରିବ, ଆମେ ସମସ୍ତ ତମେ ରୋଗରୁ ଆମମାନଙ୍କୁ ମୁକ୍ତ କରିବା ବୋଲି ଲେଖାଯାଇଛି। ତାହାର ଅର୍ଥ ଆମେ ଜୀବନରେ ପରିତୃପ୍ତ ହେବା, କ୍ଷୁଧିତ କି ତୃଷିତ ହେବା ନାହିଁ। ଆସୁ ପ୍ରଭୁ, ଏହି ସାତଟି ମଧ୍ୟରୁ ଗୋଟେ ଆମେ ଆଲୋଚନା କଲୁ। ଆଗାମୀ ଦିନମାନଙ୍କରେ ଆମେ ସିରିଏଲ ଆମେ ଗୋଟେ ଗୋଟେ କାଲେ ଆମେ ଆଲୋଚନା କରିବା। ଏ ସାତଟା ଯୀଶୁ ଯେଉଁଟା କ୍ଲେମ୍ କରିଛନ୍ତି ସେଇଟା ଆମେ ନିଶ୍ଚିତ ଶିଖିବା। ଏଥିପାଇଁ ଯାହା ଆମେ ଶୁଣିଲୁ, ପ୍ରଭୁ ଏଇ ବାକ୍ୟରୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଏହି ସମୟରେ ଆମମାନେ ନାଗେଶ ଅଛନ୍ତି ବାକ୍ୟ ନିମନ୍ତେ, ଯୋଉ ଯୋଉ ବାକ୍ୟ ଆମେ ଆଲୋଚନା କରୁ ସେ ଅନୁସାରେ ସେ ପ୍ରାର୍ଥନା କରିବ। ତାପରେ ଆମମାନେ